ଆଜି ତାଙ୍କ ଘରକୁ ଗୁଡ଼ିଆର ଆଈ ଆସିଥାଏ। ଟିକି ଚଢ଼େଇ ଚା କରୁ କରୁ ଗୁଡ଼ିଆକୁ କହେ,
ଗୁଡ଼ିଆ, ଗଲୁ କାଳୁ ଅଙ୍କଲଙ୍କ ଦୋକାନରୁ ମିଠା ଆଣିକି ଆସିବୁ। ଆଈକୁ ମିଠା ଖାଇବାକୁ ଭାରି ଭଲ ଲାଗେ। ହଁ ମାମା, ମୁଁ ଏବେ ଯାଇ ଏବେ ଆସୁଛି। ଆଉ ହଁ ଗୁଡ଼ିଆ, କାଳୁ କାଉର ଲଡୁ ଆଣିବୁ। ତା ଲଡୁ ଖାଇବାକୁ ମତେ ବହୁତ ଭଲ ଲାଗେ।
ସେଇଠୁ ଗୁଡ଼ିଆ କାଳୁ କାଉର ଦୋକାନକୁ ଯାଏ, କିନ୍ତୁ ଏପର୍ଯ୍ୟନ୍ତ କାଳୁ କାଉ ମିଠା ତିଆରି କରିବା ତ ଦୂରର କଥା, ନିଆଁ ବି ଲଗେଇ ନଥାଏ।
କାଳୁ ଅଙ୍କଲ, ମୋ ଆଈ ଆସିଛନ୍ତି, ମତେ କେଜିଏ ମିଠା ଦିଅ।
ହେଲେ ଗୁଡ଼ିଆ, ମିଠା କଣ କରିବି? ମୋର ପା ଚୁଲି ଲାଗିନି। ତୁ ଗଲୁ ମତେ ଜଙ୍ଗଲରୁ କାଠ ଆଣିକି ଦବୁ।
ହଉ, ଠିକ ଅଛି, ମୁଁ କାଠ ଆଣିକି ଆସିବି। ତମେ ଲଡୁ ତିଆରି କରିବ। ମୋ ମାମା ଚା କରୁଛନ୍ତି, ମୋ ଆଈ ଲଡୁ ସହିତ ଚା ପିଇବେ।
ହଁ, କରିଦେବି, ତୁ ଆଗ କାଠ ଆଣିକି ଦେ। ତାପରେ ଗୁଡ଼ିଆ ଜଙ୍ଗଲ ଭିତରକୁ ଯାଏ ଆଉ ଜଙ୍ଗଲରେ କାଠ ସବୁ ଛୋଟ ଛୋଟ କରି ହାଣେ। ତାପରେ ସବୁକୁ ଏକାଠି କରି କାଳୁ ପାଖକୁ ଧରିକି ଆସେ।
ନିଅ ନିଅ କାଳୁ ଅଙ୍କଲ, ମୁଁ କାଠ ନେଇ ଆସିଛି।
ହଉ, ମୁଁ ଚୁଲି ଲଗଉଛି, ତୁ ଜଲ୍ଦି ଗଲୁ ତେଲ ଆଣିକି ଆସିବୁ।
ତେଲ? ତେଲ ମୁଁ କୋଉଠୁ ପାଇବି?
ଯା ଯା, ତୋର ଯଦି କିଏ ଚିହ୍ନା ଅଛନ୍ତି ତାଙ୍କ ପାଖରୁ ଆଣିବୁ। ତୁ ଯେତେ ଜଲ୍ଦି ଆଣିବୁ, ମୁଁ ସେତେ ଜଲ୍ଦି ମିଠା ତିଆରି କରିଦେବି।
ଠିକ ଅଛି ଅଙ୍କଲ, ମୋ ସାଙ୍ଗ ଘର ଏଇ ପାଖରେ, ମୁଁ ମୋ ସାଙ୍ଗ ପାଖରୁ ନେଇକି ଆସୁଛି ତେଲ।
ତାପରେ ଗୁଡ଼ିଆ ତା ସାଙ୍ଗ ମୀନା ଘରକୁ ତେଲ ଆଣିବାକୁ ଚାଲିଯାଏ।
ମୀନା, କାଳୁ ଅଙ୍କଲଙ୍କ ପାଖକୁ ମୁଁ ଯାଇଥିଲି ମିଠା ଆଣିବାକୁ, ହେଲେ ତାଙ୍କ ପାଖରେ ତେଲ ନାହିଁ। ତୁ ମତେ କିଛି ତେଲ ଦେ, ମୁଁ ତାଙ୍କୁ ନେଇଦେଲେ ସେ ମିଠା ତିଆରି କରିଦେବେ। ଓହୋ, ତମେ ମିଠା ଖାଇବ ଆଜି ତାହେଲେ? ନା ନା ମୀନା, ମୋ ଆଈ ଆସିଛନ୍ତି, ମୁଁ ତାଙ୍କ ପାଇଁ ଲଡୁ ନେଇକି ଯିବି। ହଉ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଘରୁ ତେଲ ଆଣିକି ଆସୁଛି।
ତାପରେ ମୀନା ତା ଘରକୁ ଯାଏ ଆଉ ଗୁଡ଼ିଆ ପାଇଁ ତେଲ ଧରିକି ଆସେ।
ନିଅ ଗୁଡ଼ିଆ, ମୁଁ ତେଲ ନେଇ ଆସିଛି।
ତାପରେ ସମୟ ନଷ୍ଟ ନ କରିକି ଗୁଡ଼ିଆ ସଙ୍ଗେ ସଙ୍ଗେ ତେଲ ଧରିକି କାଳୁ ପାଖକୁ ଯାଏ।
ନିଅ କାଳୁ ଅଙ୍କଲ, ତେଲ ନେଇ ଆସିଛି। ଜଲ୍ଦି ଜଲ୍ଦି ମିଠା କରିକି ଦିଅ ମତେ।
ହଁ, ଚୁଲି ଲଗା ସରିଛି, ମୁଁ ତେଲ ଗରମ କରୁଛି। ତୁ ଯା ଚିନି ଆଣିକି ଆସିବୁ, ମୁଁ ଶିରା କେମିତି କରିବି?
ଇଏ କଣ କାଳୁ ଅଙ୍କଲ, ସବୁ ଜିନିଷ କଣ ମୁଁ ଆଣିବି?
ଆରେ ଆରେ, ମୁଁ ସବୁଠାରୁ ସୁଆଦିଆ ମିଠେଇ କରିକି ଦେବି। ଏମିତି କରିବି ତୋ ଆଈ ଖାଉଥିବ ତ ଖାଉଥିବ।
ହଁ, ମିଠେଇ ତ ବହୁତ ଟେଷ୍ଟି ହବା ଦରକାର। ମୋ ଆଈଙ୍କୁ ସୁଆଦିଆ ଲଡୁ ଖୁଆଇବାକୁ ମୁଁ ସବୁ କରିବି।
ସେଇଠୁ ଗୁଡ଼ିଆ ଚିନି ଆଣିବାକୁ ଯାଏ।
ବଣ୍ଟିପାରା ଅଙ୍କଲ, ମତେ ଚିନି ଦିଅନ୍ତୁ। କାଳୁ ଅଙ୍କଲ ମତେ ଚିନି ପାଇଁ ପଠେଇଛନ୍ତି। ମୁଁ ତେଲ ଆଣିଲି, କାଠ ଆଣିଲି, ଏବେ ଚିନି ବି ନେବି।
ହେଲେ ଝିଅ, ମୋ ପାଖରେ ଏବେ ଚିନି ସରିଯାଇଛି। ମତେ ଯଦି ଗୋଟେ ଆଖୁ ଆଣିଦବୁ, ତାହେଲେ ମୁଁ ତୋତେ କିଛି ଚିନି ତିଆରି କରି ଦେଇଦେବି।
ଆଖୁ? ଆଖୁ କୋଉଠୁ ମିଳିବ ଅଙ୍କଲ?
ଜଙ୍ଗଲର ସେ କୂଅ ଆରପଟେ ଗୋଟେ ଭଲ ଆଖୁ ଫସଲ ଅଛି, ସେଇଠୁ ଯା ଜଲ୍ଦି ଆଣିବୁ। ଯେତେ ଜଲ୍ଦି ଆଖୁ ଆଣିଦବୁ, ମୁଁ ତତେ ସେତେ ଜଲ୍ଦି ଚିନି ଦେବି। ସେଇଠୁ ଗୁଡ଼ିଆ ସମୟ ନଷ୍ଟ ନ କରି ଜଲ୍ଦି ଜଲ୍ଦି ଆଖୁ ଆଣିବାକୁ ଆସେ ଆଉ ସେ ଯାଇ ସେ ପୁରୁଣା କୂଅ ପାଖେ ପହଞ୍ଚେ।
ମା, ତୁ ଚା ପିଇଦେ। ଗୁଡ଼ିଆ କେତେବେଳୁ ଗଲାଣି, ଲଡୁ କେତେବେଳେ ଆଣିବ କେଜାଣି, ଚା ତ ଥଣ୍ଡା ହେଇଯିବ। ନାଇଁ ନାଇଁ, ମୋ ନାତୁଣୀ ନିଶ୍ଚୟ ଲଡୁ ଧରିକି ଆସୁଥିବ। ମୁଁ ଆଗ ଲଡୁ ଖାଇବି, ତାପରେ ଯାଇ ଚା ପିଇବି।
ଏପଟେ ଗୁଡ଼ିଆର ଆଈ ଲଡୁ ଖାଇବାକୁ ଅପେକ୍ଷା କରିଥାଏ। ସେପଟରେ ଗୁଡ଼ିଆ ତ ଆଖୁ ମାତ୍ର କାଟୁଥାଏ। ସେ ତାପରେ ଆଖୁ କାଟିକି ଜଲ୍ଦି ଜଲ୍ଦି ବଣ୍ଟିପାରା ପାଖକୁ ନିଏ।
ବଣ୍ଟିପାରା ଅଙ୍କଲ, ଟିକେ ଜଲ୍ଦି ତିଆରି କରନ୍ତୁ। ଚିନି ନେଇକି ଗଲେ ପୁଣି କାଳୁ ଅଙ୍କଲ ମିଠା କରିବେ ଆଉ ମୁଁ ମୋ ଆଈଙ୍କୁ ନେଇ ଦେବି।
ହଁ ଗୁଡ଼ିଆ, ତୁ କିଛି ସମୟ ବସିଯା, ମୁଁ ଏବେ ଚୁଲି ଲଗଉଛି ଆଉ ଚିନି ତିଆରି କରିଦଉଛି। ତାପରେ ଗୁଡ଼ିଆ ସେଇଠି ବସେ ଆଉ ବଣ୍ଟିପାରା ଚିନି ତିଆରି କରିବାରେ ଲାଗି ପଡେ। ତେଲ ତ ଗରମ ହେଇଗଲାଣି, ସବୁ ଜିନିଷ ରେଡି, ହେଲେ ସେ ଗୁଡ଼ିଆ କୁଆଡେ ଗଲା, ଏପର୍ଯ୍ୟନ୍ତ ଆଣିକି ଆସିଲାନି ଚିନି।
ଅଙ୍କଲ, ମୁଁ ଆସିଗଲି। ଜାଣିଛ ମୁଁ କେତେ କଷ୍ଟରେ ଚିନି ଆଣିକି ଆସିଛି। ନିଅ, ଜଲ୍ଦି ଜଲ୍ଦି ମତେ ଲଡୁ କରିକି ଦିଅ।
ଆରେ ରେ ଗୁଡ଼ିଆ, ମୁଁ ଭୁଲିଗଲି, ମୋ ପାଖରେ ପା ବେସନ ନାହିଁ। ବିନା ବେସନରେ ଲଡୁ କେମିତି ହବ?
ତ ଏସବୁ କଥା ଆଗରୁ କଣ ପାଇଁ କହିଲନି ଅଙ୍କଲ?
ହଁ, ଏବେ ତ କହିଲି ନା, ମୋର ମନେ ନଥିଲା। ଯା ଜଲ୍ଦି ଟିକେ ନେଇ ଆସିବୁ।
ଏବେ ମୁଁ ବେସନ କୋଉଠୁ ଆଣିବି?
ଯା ଯା, ତୁ କୃଷକର ଫସଲରୁ ଚଣା ଦାନା ଆଣିବୁ ଆଉ ତାକୁ ପେଶିକି ବେସନ କରିକି ଆଣିକି ଆସିବୁ।
ପୁଣି କୋଉ ଚକି କୋଉଠୁ ଆଣିକି ପସେଇବି?
ସେ ଯୋଉ ନଦୀ ପାଖରେ ଚାଚା ଛମଛମ ଅଛି, ତା ପାଖରେ ପେସା ଅଛି। ତୁ ତା ପେସାରେ ପେସେଇକି ଆଣିବୁ। ଜଲ୍ଦି ଯା, ଲେଟ୍ ହେଉଛି। ସେଇଠୁ ଗୁଡ଼ିଆ ଜଲ୍ଦି ଜଲ୍ଦି ଯାଏ ଆଉ ମଣିଷର କ୍ଷେତରେ ପହଞ୍ଚିଯାଏ। କୃଷକ ସେଇଠି ତା କ୍ଷେତରେ କାମ କରୁଥାଏ।
ନା, ଚୋରି କରିବିନି। ଚୋରି କରିବା ଭଲ ନୁହେଁ। ମୁଁ ତାଙ୍କୁ ପଚାରିକି ହିଁ ନେବି।
ତାପରେ ଗୁଡ଼ିଆ ସେ କୃଷକ ପାଖକୁ ଯାଏ।
କୃଷକ ଅଙ୍କଲ, ମୋ ଆଈ ଆସିଛନ୍ତି, ସେଥିପାଇଁ ମୁଁ ଲଡୁ ତିଆରି କରିବାକୁ ଚାହୁଁଛି। ହେଲେ କାଳୁ ଅଙ୍କଲଙ୍କ ପାଖରେ ବେସନ ନାହିଁ। ମତେ କିଛି ଚଣା ଦିଅନ୍ତୁ, ମୁଁ ବେସନ ପେସେଇ ନେବି।
ଏଟା ତାହେଲେ କେମିତିକା ମିଠା ତିଆରି ଦୋକାନୀ, ଯାହା ପାଖରେ ବେସନ ନାହିଁ? ରହ, ମୁଁ ଏବେ ତତେ ଦଉଛି ବେସନ। ସେଇଠୁ ଖୁସି ହେଇକି ଗୁଡ଼ିଆ ତା କ୍ଷେତରୁ କିଛି ଚଣା ତୋଳେ ଆଉ ସେ ଚଣା ଦାନା ନେଇକି ସେ ଯାଏ ଚାଚା ଛମଛମ ପାଖକୁ ପେସେଇକି ବେସନ କରିବାକୁ।
ଛମଛମ ଚାଚା, ନିଅନ୍ତୁ, ଏ ଚଣାକୁ ଜଲ୍ଦି ଟିକେ ପେସେଇକି ବେସନ କରିଦିଅନ୍ତୁ, ମୋର ଭାରି ଡେରି ହେଉଛି।
2 ମିନିଟ, 2 ମିନିଟ ଅପେକ୍ଷା କର ଗୁଡ଼ିଆ। 2 ମିନିଟରେ ମୁଁ ତତେ ବେସନ ପେସେଇକି ଦଉଛି। ଏପର୍ଯ୍ୟନ୍ତ ସେଇଟା ଆସିଲାନି। ଏବେ ଆସିବ, ପୁଣି କହିବ ମୋର କଣ ନା ଡେରି ହଉଛି।
ମୁଁ ଆସିଗଲି କାଳୁ ଅଙ୍କଲ, ମୁଁ ଆସିଗଲି। ମତେ ଏଥର ଟିକେ ଜଲ୍ଦି ଜଲ୍ଦି ଲଡୁ କରିକି ଦିଅନ୍ତୁ, ମୋ ଆଈ ସେଣେ ଅପେକ୍ଷା କରିଥିବେ।
ତାପରେ କାଳୁ କାଉ ବେସନ ତକ ଗୁଡ଼ିଆଠୁ ନେଇଯାଏ ଆଉ ସେ ଗୁଡ଼ିଆକୁ କହେ, ବିନା ବାଦାମ ମଞ୍ଜିରେ ଲଡୁ ଜମା ଭଲ ଲାଗିବନି। ମୁଁ ତିଆରି କରୁଛି ଲଡୁ, ତୁ ଯା, ଜଲ୍ଦି ଜଲ୍ଦି ବାଦାମ ମଞ୍ଜି ନେଇ ଆସିବୁ।
ଏବେ ମୁଁ ବାଦାମ ଆଣିବାକୁ କୋଉଠିକି ଯିବି?
ଜଙ୍ଗଲ ପାଖ ପଡିଆ, ସେଇଠି ଗୋଟେ ବଡ ପଡିଆରେ ବହୁତ ସାରା ବାଦାମ ହେଇଛି। ଯା, ଜଲ୍ଦି ଆଣିବୁ ଯା, ମୁଁ ତତେ ଜଲ୍ଦି କରିକି ଦେବି। ସେଇଠୁ ଗୁଡ଼ିଆ ଜଙ୍ଗଲର ବଡ ପଡିଆ ଆଡେ ଯାଏ। ସେଇଠି ବହୁତ ସାରା ବାଦାମ ଗଛ ଥାଏ। ସେ ଗୋଟାଏ ବାଦାମ ଗଛ ଉପାଡି କାଳୁ କାଉ ପାଖକୁ ଆସେ।
ଏବେ ମୁଁ ପୁରା ଥକି ଗଲିଣି କାଳୁ ଅଙ୍କଲ, ଆଉ ମତେ କିଛି କାମ କରିବାକୁ କୁହନି।
ହଁ, ଲଡୁ ବନି ଯାଇଛି, ଲଡୁ ବନି ଯାଇଛି। ତାପରେ କାଳୁ କାଉ ସେ ଲଡୁ ଉପରେ ଗୋଟାଏ ଗୋଟାଏ ବାଦାମ ମଞ୍ଜି ଥୋଇଦିଏ। ନେ, ଏଥର ତ ଲଡୁ ଦେ ଆଉ ମତେ ପଇସା ଦେ।
ଅଙ୍କଲ, ପଇସା ତ ମୁଁ ଗୋରୀ ଆଣ୍ଟିଙ୍କ ପାଖରେ ଦେଇ ଆସିଛି। ତମେ ଘରକୁ ଗଲେ ଗୋରୀ ଆଣ୍ଟିଙ୍କଠୁ ପଇସା ନେଇଯିବ।
ହଉ, ଠିକ ଅଛି, ତୁ ତାହେଲେ ଲଡୁ ନେଇକି ଯା। ତାପରେ ଗୁଡ଼ିଆ ଲଡୁ ତକ ନେଇକି ଘରକୁ ଯାଏ।
ମା, ଏପର୍ଯ୍ୟନ୍ତ ବି ଗୁଡ଼ିଆ ଘରକୁ ଆସିନି। ମୁଁ କହୁଛି ତୁ ଚା ପିଇଦେ। ମୁଁ ଆସିଗଲି ଆଈ, ମୁଁ ଆସିଗଲି। ବହୁତ ଲେଟ୍ ହେଇଗଲା, କ୍ଷମା କରିବ। ସେ କାଳୁ ଅଙ୍କଲ ଭାରି ଖରାପ, ମତେ ବହୁତ ଖଟେଇଲେ। ମୁଁ ଜାଣିଥିଲି ଯାହା ବି ହେଉ ପଛେ ଗୁଡ଼ିଆ ଲଡୁ ବିନା ଘରକୁ ଆସିବନି। ହଁ, ମୋ ବଦଳେ ଆଉ କେହି ହେଇଥିଲେ ଲଡୁ ନ ଆଣିକି ପଳେଇ ଆସିଥାନ୍ତା।
ସେପଟରେ କାଳୁ କାଉ ତା ଘରେ ଯାଇ ପହଞ୍ଚେ। ଗୋରୀ, ଗୋରୀ, ରାନୁ ଚଢେଇର ଝିଅ ଗୁଡ଼ିଆ ଯୋଉ ପଇସା ଦେଇଥିଲା ତତେ, ଦେ ସେ ପଇସା ଦେ।
କି ପଇସା? କାଇଁ, ସିଏ ମତେ ତ କିଛି ପଇସା ଦେଇକି ଯାଇନି।
କଣ ହେଲା? ତାମାନେ ସେ ମତେ ମିଛ କହିଛି। ମୁଁ ଏବେ ଯାଉଛି ତା ଘରକୁ। ସେଇଠୁ କାଳୁ କାଉ ଜଲ୍ଦି ଜଲ୍ଦି ଗୁଡ଼ିଆ ଘରକୁ ଯାଏ। ଟିକି, ଭଲ ଭଲ ଚାଲାକି କରିଛୁ ତୋ ଝିଅକୁ, ଆଉ ମିଠା ନେଇ ଆସିଲା କିନ୍ତୁ ପଇସା ଦେଲାନି।
ଗୁଡ଼ିଆ, ତୁ ପଇସା କଣ ପାଇଁ ଦେଇନୁ? କାଳୁ ଅଙ୍କଲ, ତାମାନେ କଣ ମୁଁ ପାଗଳ? କୁହ, କାଠ କିଏ ଆଣିଛି?
ତୁ ଆଣିଛୁ।
ହଉ, କୁହ କୁହ, ଚିନି କିଏ ଆଣିଛି?
ଚିନି ବି ତୁ ଆଣିଛୁ।
ଆଉ ତାହେଲେ କୁହ, ତେଲ କିଏ ଆଣିଛି?
ସେଇଟା ବି ତୁ ଆଣିଛୁ।
ଆଉ ବାଦାମ କିଏ ଆଣିଛି?
ହଁ, ତାକୁ ବି ତୁ ଆଣିଛୁ। ଏକଥା ଶୁଣି ଟିକି ଚଢେଇ ରାଗିକି ଗୋଟେ ଝାଡୁ ଧରି କାଳୁ କାଉ ପଛେ ପଛେ ଉଡେ।
ଏକ ତ ମୋ ଝିଅକୁ ଏତେ ଖଟେଇଲୁ, ତାପରେ ପଇସା ନବାକୁ ଆସିଛୁ। ଯା ବାହାରେ ଏଠୁ।
ତାପରେ କାଳୁ କାଉ ଝାଡୁ ମାଡକୁ ଡରି ପଇସା ନ ନେଇ ସେଠାରୁ ଚାଲିଯାଏ। ଆଉ ସେପଟରେ ଗୁଡ଼ିଆ ଆଉ ତାର ଆଈ ହସନ୍ତି ଆଉ ହସି ହସିକା ସବୁ ଲଡୁ ଖାଆନ୍ତି।
ଆଈ, ମୁଁ ଶୁଣିଥିଲି ପରିଶ୍ରମର ଫଳ ମିଠା, ଆଉ ଆଜି ସେ ମିଠା ମୁଁ ପାଇଲି।
ଜଙ୍ଗଲରେ ଶୀତ ଦିନର ବର୍ଷା ହେଉଥାଏ ଆଉ ସେ ବର୍ଷା ଛାଡ଼ିବାର ନାଁ ନେଉନଥାଏ। ପକ୍ଷୀମାନେ ତ ନିଜ ନିଜ ଘରେ ଲୁଚି ବସୁଥାନ୍ତି ଆଉ ସେମାନଙ୍କ ପାଖରେ କିଛି ଖାଦ୍ୟ ବି ନଥାଏ। କିନ୍ତୁ ସେହି ଜଙ୍ଗଲରେ ଟିକି ଚଢ଼େଇ ଥାଏ ସବୁଠାରୁ ବେଶୀ ପରିଶ୍ରମୀ, ଯିଏକି ସବୁ ପରିସ୍ଥିତି ପାଇଁ ନିଜ ଘରେ ଖାଦ୍ୟ ସଞ୍ଚୟ କରି ରଖିଥାଏ।
ଟିକି ଚଢ଼େଇ ପାଖରେ ତ ଦାନାର ଅଭାବ ନଥାଏ, ସେଥିପାଇଁ ସେ ତା ବସାରେ ତା ପୁଅ ସହିତ ବସି ବର୍ଷା ଋତୁର ଏନ୍ଜୟ କରୁଥାଏ।
ବର୍ଷା ଦିନ ଯେତେ ଦିନ ଚାଲୁନା କାହିଁକି ପିଙ୍କୁ, ଖାଦ୍ୟ ମୁଁ ବହୁତ ସାରା ଯୋଗାଡ଼ କରି ରଖିଛି। ଆଉ ଏ ବର୍ଷା ଛାଡିଗଲେ ଆମେ ଦୁଇ ଜଣ ଯିବା ଆଉ ପୁଣି ବହୁତ ସାରା ଖାଦ୍ୟ ଯୋଗାଡ଼ କରି ଆଣିବା।
ଏମିତି ମା ପୁଅ କଥା ହେଉଥାନ୍ତି। ସେହି ସମୟରେ ବଣ୍ଟି ପାରା ତାଙ୍କ ଘରକୁ ଆସେ। ଟିକି, ଟିକି, ମୋ ପାଖରେ ଜମାରୁ ଦାନା ନାହିଁ। ଆଜି ମୋ ଭଉଣୀ ଆସିଛି, ତୁ ମତେ କିଛି ଦାନା ଦେଇଥା, ମୁଁ ତତେ ପଛରେ ଫେରେଇ ଦେବି।
ହଉ ଠିକ ଅଛି ପାରା ଭାଇ, କିଛି ଅସୁବିଧା ନାହିଁ, ତମେ ଦାନା ନେଇଯାଅ, ପଛରେ ସୁବିଧା ଦେଖିକି ଫେରେଇ ଦବ।
ସେଇଠୁ ଟିକି ଚଢ଼େଇ ବଣ୍ଟି ପାରାକୁ କିଛି ଦାନା ଉଧାର ଦେଇଦିଏ, ଆଉ ବଣ୍ଟି ପାରା ଟିକିକି ଧନ୍ୟବାଦ କହି ତା ଘରକୁ ଚାଲିଯାଏ। ଟିକି ଚଢ଼େଇର ଅଳସୁଆ ପଡ଼ୋଶୀ କାଳୁ ଆଉ ଗୋରୀ ଏସବୁ ଦେଖି ନିଅନ୍ତି।
କାଳୁ, ମତେ ଲାଗୁଛି ଏ ଟିକି ଚଢେଇ ପାଖରେ ବହୁତ ଦାନା ଅଛି। ସେ ପାରାକୁ ଦେଲା, ତା ମାନେ ଆମକୁ ବି ଦବ। ତମେ ଯାଅ ମାଗିବ। ଟିକି ପାଖରେ ଦାନା ଥାଉ ଥାଉ ଆମେ କାଇଁ ଦାନା ଖୋଜିବାକୁ ଯିବା? ସେ ପାରାକୁ ଦେଇଛି ମାନେ ଆମକୁ ବି ଦବ।
ନା ନା, ମୁଁ ଯାଇପାରିବିନି ଟିକି ପାଖକୁ ଦାନା ମାଗିବାକୁ। ପୂର୍ବ ଥର ତାଠୁ ଦାନା ମାଗିକି ଆଣିଥିଲି, ତାକୁ ବି ମୁଁ ଫେରେଇନି। ଗଲେ ସେ ପୁଣି ମୋର ବେଜିତି କରିବ।
ହଁ, ଟିକେ ବେଜିତି କଲେ ବରଂ କରୁ, ଦାନା ତ ମିଳିଯିବ, ଯାଅ ମାଗିବ।
ସେଇଠୁ କାଳୁ କାଉ ସେ ବର୍ଷାରେ ଟିକି ଘରକୁ ପୁଣି ଖାଇବା ମାଗିବାକୁ ଯାଏ। ଟିକି, ଟିକି, ଦେ କିଛି ଦାନା ଦେଇଥା, ନହେଲେ ତୋ ଗୋରୀ ଭାଉଜ ଭୋକରେ ମରିଯିବ।
ହେଲେ କାଳୁ ଭାଇ, ତମେ ତ କହିଥିଲ ପୂର୍ବ ଥର ଦାନା ଫେରେଇ ଦେବ ବୋଲି। ଯଦି ତମେ ପୂର୍ବ ଦାନା ଫେରେଇନ, ପୁଣି ଏଥରକ ମୁଁ ଦାନା କେମିତି ଦେବି?
ଫେରେଇ ଦେବି ତତେ ମୁଁ, ସୁଧ ମୂଳ କି ଯାହା ନେଇଛି ସବୁ ଫେରେଇ ଦେବି। ଏଇ ଥରକଟା ମତେ ଦାନା ଦେଇଥା, ନହେଲେ ଗୋରୀ କାଉ ଉପାସ ଭୋକରେ ମରିଯିବ। ଟିକି ଚଢ଼େଇ କାଳୁ କାଉର ଚାଲାକି ତ ଭଲ ଭାବରେ ଜାଣିଥାଏ, ତଥାପି ସେ ତାକୁ ଦାନା ଦେଇଦିଏ।
ମାମା, ମାମା, ତମେ ଯଦି ସମସ୍ତଙ୍କୁ ଏମିତି ଦାନା ବାଣ୍ଟିବ, ସବୁ ଦାନା ତ ସରିଯିବ। ଆମ ପାଖରେ ଆଉ କଣ ରହିବ ଯେ ଆମେ ଖାଇବା? ଆରେ ନା ପିଙ୍କୁ, ଆମ ପାଖରେ ଦାନା ଅଛି ବୋଲି କାହାକୁ ସାହାଯ୍ୟ କରିବାନି ସେ କଥା ନୁହେଁ। ସାହାଯ୍ୟ କରିବାରେ ହିଁ ପ୍ରକୃତ ମଜା ଥାଏ।
ଏମିତି କଥାବାର୍ତ୍ତା ହେଇକି ମା ପୁଅ ଶୋଇ ପଡ଼ନ୍ତି। ପରଦିନ ସକାଳ ହୁଏ। ସେଦିନ ବି ବର୍ଷା ଛାଡ଼ି ନଥାଏ। ଜଙ୍ଗଲରେ ପାଣି ବି ବଢ଼ିବାରେ ଲାଗିଥାଏ, ଆଉ ପକ୍ଷୀମାନଙ୍କ ପାଖରେ ବି ଖାଦ୍ୟ ନଥାଏ, ନା କେହି ବାହାରକୁ ଯାଇପାରୁଥାନ୍ତି।
କାଳୁ, କାଳୁ, ଟିକି ତ ଦିଟା ଦାନା ଦେଇଥିଲା, ତାକୁ ତ ଆମେ କାଲି ଖାଇଦେଲେ। ଆଜି ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି।
କାଇଁ, ଯଦି ଏତେ ଭୋକ ହଉଛି ତୁ ନିଜେ ଯାଉନୁ ଟିକି ପାଖରୁ ଖାଇବା ମାଗି ଆଣିବୁ।
କାହିଁକି, ତମକୁ ବାହା ହେଇଥିଲି କଣ ଭୋକ ଉପାସରେ ମରିବି ବୋଲି? ବାହାଘର ଆଗରୁ କାହିଁକି କହୁଥିଲ କି ତୋର ଖାଇବା ପିଇବାରେ କିଛି ଅଭାବ ହବନି ବୋଲି?
ତା ବୋଲି କଣ ତୁ ନିଜେ କେବେ ମାଗିବାକୁ ଯିବୁନି? ସବୁବେଳେ ମୁଁ ଯିବି?
ତମେ ଯଦି ନ ମାଗି ପାରିବ, ଯାଉନ ଚୋରି କରିବ, କିନ୍ତୁ ମୋର ଖାଇବା ଦରକାର।
ତାପରେ ଗୋରୀ କାଉ କାଳୁ କାଉକୁ ଖାଦ୍ୟ ଚୋରି କରିବାକୁ କହେ। ସେଇଠୁ କାଳୁ କାଉ ଗୋରୀ କଥାରେ ଖାଦ୍ୟ ଚୋରି କରିବାକୁ ରାତିରେ ଟିକି ଘରକୁ ଆସେ, ଆଉ ସେ ଝରକା ପଟେ ଦେଖେ ଯେ ଟିକି ଆଉ ପିଙ୍କୁ ଶୋଇଛନ୍ତି। ତେଣୁ ସେ ତୁରନ୍ତ ଘର ଭିତରକୁ ପଶିଯାଏ। ତାପରେ ଯେମିତି କାଳୁ କାଉ ଦାନା ନେବା ପାଇଁ ରହିଛି ତ ତାର ଥଣ୍ଟ ଟିକି ଚଢ଼େଇ ବସିଥିବା ଫାଶରେ ପଶିଯାଏ। ମୋ ଥଣ୍ଟ, ମୋ ଥଣ୍ଟ ଭାଙ୍ଗିଯିବ, ମୋ ଥଣ୍ଟ ଭାଙ୍ଗିଯିବ, ଏ ଫାଶକୁ କିଏ କାଢ। ଏମିତି କାଳୁ କାଉ ଭାରି କଷ୍ଟରେ ଚିତ୍କାର ଛାଡ଼େ, ଆଉ କାଳୁ କାଉର ଚିତ୍କାର ଶୁଣି ଟିକି ଚଢ଼େଇର ନିଦ ଭାଙ୍ଗିଯାଏ।
ଜାଣିଥିଲି ତମେ ଚୋରି କରିବାକୁ ଆସିବ ବୋଲି, ମୁଁ ଭଲ ଭାବରେ ଜାଣିଥିଲି। ତମ ନାଁ ଯଦି କାଳୁ, ମୋ ନାଁ ବି ଟିକି। ମୁଁ ବି କାହାକୁ ସହଜରେ ଛାଡିବିନି। ଠିକ ହେଇଛି ତମକୁ, ଠିକ ହେଇଛି।
ଛାଡ଼ିଦେ ଟିକେ, ଛାଡ଼ିଦେ, ମୋ ଥଣ୍ଟ ନହେଲେ ଦିଗଡ଼ ହେଇଯିବ। ତୋ ଘରକୁ ମୁଁ ଆଉ କେବେ ଚୋରି କରିବାକୁ ଆସିବିନି। ଏ ଫନ୍ଦା ତୁ ଖୋଲିଦେ। ମୋ ସୁନା ଭଉଣୀ ଟିକି, ଛାଡ଼ିଦେ ମତେ, ଛାଡ଼ିଦେ ତୁ। ତାପରେ ଟିକି ଚଢ଼େଇ କାଳୁ କାଉର ଫନ୍ଦା ଖୋଲିଦିଏ, ଆଉ କାଳୁ କାଉକୁ ଟିକିଏ ଚଢ଼େଇ ଆଗରେ ଭାରି ଅପମାନିତ ଲାଗେ। ଗୋରୀ ପାଇଁ ସେ ଏତିକ ଅପମାନିତ ହେଇଥିବାରୁ ସେ ରାଗ ତମ ତମ ହେଇ ଗୋରୀ ପାଖକୁ ଯାଏ।
ଦିଅ ଦିଅ, ଜଲ୍ଦି ଦିଅ, ମତେ ଭାରି ଭୋକ।
ହଁ ହଁ ପା, ତୋ ପାଇଁ ମୁଁ ପାଛିଆରେ ପାଛିଏ ଦାନା ଆଣିଛି, ଦେବି। ଏବେ ତତେ ମୁଁ ଭଲ କିନା ଦେବି। ତୋରି ପାଇଁ ଆଜି ତୋରି ବୁଦ୍ଧିରେ ଟିକେ ଆଗରେ ମୁଁ ବେଜିତି ହେଲି, ମୁଁ ଅପମାନିତ ହେଲି। ତତେ ମୁଁ ଜମା ଛାଡ଼ିବିନି। ଏମିତି କହି କାଳୁ କାଉ ଗୋଟେ ବଡ ବାଡି ଆଣି ଗୋରୀ କାଉକୁ ବାଡେଇବାରେ ଲାଗେ।
ଛାଡ କାଳୁ, ମତେ ଛାଡି ଦିଅ। ଆଜିଠାରୁ ଶୀତ ହଉ କି ବର୍ଷା ହଉ, ଖାଦ୍ୟ ସବୁବେଳେ ମୁଁ ଖୋଜିବାକୁ ଯିବି।
ଜଙ୍ଗଲରେ ପକ୍ଷୀମାନେ ସବୁ ମିଳିମିଶି ରହୁଥାନ୍ତି। କିନ୍ତୁ କିଛି ଦିନ ହବ ଜଙ୍ଗଲରେ ଖାଦ୍ୟ ଅଭାବ ପଡ଼ିଯାଇଥାଏ। ସେଥିପାଇଁ ପକ୍ଷୀମାନେ ଭାରି ବ୍ୟସ୍ତ ଥାନ୍ତି। ଟିକି, କୋଉଠି ହେଲେ ବି ଖାଇବା ମିଳୁନି। ମତେ ଭାରି ଭୋକ। ମୁଁ ସବୁଆଡେ ଖୋଜି ସାରିଲିଣି, ଝରଣା କୂଳ, ନଦୀ କୂଳ, ପାହାଡ, ବଗିଚା, ସବୁଆଡେ। ମତେ ବହୁତ ଜୋରେ ଭୋକ ଲାଗୁଛି ଟିକି।
ହଁ ବଣ୍ଟି ପାରା ଭାଇ, କଣ କରିବା? ଆମେ ସମସ୍ତେ ତ ଭୋକରେ ଅଛନ୍ତି।
ଟିକି, ଆମେ ସମସ୍ତେ ଯଦି ଏ ଜଙ୍ଗଲ ଛାଡି ଆଉ କୋଉଠିକି ଚାଲିଯାଆନ୍ତେ, ଆମେ ଟିକେ ଖାଇବା ପାଇପାରନ୍ତେ।
ହେଲେ ବଣ୍ଟି ପାରା ଭାଇ, ସଙ୍ଗେ ସଙ୍ଗେ ଅନ୍ୟ ଜଙ୍ଗଲକୁ ଯିବା ସମ୍ଭବ କେମିତି ହବ? ତା ଛଡା ଏଠି ଆମର ପୂର୍ବପୁରୁଷ ମାନେ ଅଛନ୍ତି। ଆମେ ଏ ଜଙ୍ଗଲକୁ ଛାଡି ଯିବା ଅପେକ୍ଷା କିଛି ଗୋଟେ ବ୍ୟବସ୍ଥା କରିବା ନିହାତି ଦରକାର।
ସେଇଠୁ ଟିକି ଚଢେଇ ତାଙ୍କ ଜଙ୍ଗଲର ଗୋଟେ ସବୁଠାରୁ ବୁଢୀ ପକ୍ଷୀ ପାଖକୁ ଯାଏ।
ଜେଜେମା, ସମସ୍ତେ ବ୍ୟସ୍ତରେ ଅଛନ୍ତି, କାହାକୁ ବି କିଛି ଖାଇବାକୁ ମିଳୁନି। ଆଚ୍ଛା, ତୁ କହିଲୁ ମା, ତମ ଭିତରୁ କିଏ ଜଙ୍ଗଲରେ ଗୋଟେ ଗଛ ଲଗେଇଛ କି? ନା ନା ଜେଜେମା। ଆଚ୍ଛା, ତ କେବେ କୌଣସି ପନିପରିବାର ଚାଷ ବାସ କରିଛ କି? ନା ନା ଜେଜେମା, ଗଛରେ ଯୋଉ ଫଳ ଆଗରୁ ଫଳେ ଆମେ ସେସବୁକୁ ଖାଉ, ନହେଲେ ନାହିଁ ମଣିଷ ବସ୍ତିରେ ଯାଇ ତାଙ୍କରି ଫସଲ ଖାଉ। ହଁ, ଏଇଟା ହିଁ ତ ଦୋଷ। ଯିଏ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭର କରେ, ନିଜର ଖାଇବା ପାଇଁ କିଛି ବ୍ୟବସ୍ଥା ନ କରେ, ସେମାନେ ଉପାସରେ ତ ରହିବେ। ଏଇ ନେ, ମୋ ପାଖରେ କିଛି ମଞ୍ଜି ଅଛି, ତୁ ନେ। ଏକଥା ତ ମୁଁ ଭୁଲି ଯାଇଥିଲି ଜେଜେମା। ଏବେ ସେ ମଞ୍ଜିକୁ ନେଇ ମୁଁ ଗଛ ଲଗେଇବି। ଆମେ ନହେଲେ ନାହିଁ, ଆମ ପରପିଢି ମାନେ ଖାଇବାରେ ଯେମିତି ଅସୁବିଧା ସମ୍ମୁଖୀନ ହେବେନି।
ସେଇଠୁ ସେ ବୁଢୀ ପାଖରୁ ମଞ୍ଜିତକ ନେଇ ଟିକି ଚଢେଇ ସେଠାରୁ ଯାଏ।
ଗୋରୀ ଭଉଣୀ, ଜେଜେମା ଆମକୁ ଏଇ ମଞ୍ଜି ଦେଇଛନ୍ତି, ଆମେ ଏକୁ ଲଗେଇଦବା, ଗଛ ହବ, ଏଥିରୁ ଫଳ ହବ, ଆମେ ଖାଇପାରିବା। ହଁ ହଁ, ମଞ୍ଜି ପୋତିବୁ, ଗଛ ଉଠିବ, ଫଳ ହବ। ଲୋ ମା, ସେତେବେଳକୁ ତ ଆମେ ବୁଢୀ ହେଇଯାଇଥିବା। ଏ ଫଳ ଯଦି ଆର ଜନ୍ମରେ ଫଳିବ, ଲାଭ କଣ ଗଛ ଲଗେଇକି? ଆମ ପିଲା ଛୁଆକୁ ମିଳିବ, ଆମକୁ ତ ମିଳିବନି। ଆମ ପାଇଁ ନହେଲେ ନାହିଁ, ପରପିଢି ପାଇଁ ବରଂ କରିବା, ହେଲେ ଆମେ ନିଜେ କରିବା। ଆମ ଖାଦ୍ୟ ପାଇଁ ଆମେ ଯୋଗାଡ଼ ନିଜେ କରିବା। ଏମିତି ସ୍ୱାର୍ଥପରତା ହେଇ ଭାବିଲେ କିଛି ଲାଭ ନାହିଁ ଗୋରୀ ଭଉଣୀ।
ଗୋରୀ କାଉ ଟିକିର କଥା ନ ଶୁଣି ସେଠାରୁ ଚାଲିଯାଏ।
ତୁ କଣ ପାଇଁ ସେ ଚୁଇଁ କଥା ଶୁଣୁଛୁ? ସେଇଟା ତ ସବୁବେଳେ ଖାଲି ଚେଁ ଚେଁ ହଉଛି। ତୁ ଚାଲ, ଆମେ ଯିବା ସେ କୃଷକର ଫସଲ ଖାଇବା। ଏତେ ଫସଲ ଅଛି ଯେ 2 ମାସେ ଖାଇଲେ ବି ସରିବନି।
ତାପରେ ଗୋରୀ କାଉ ଆଉ କାଳୁ କାଉ ଜଙ୍ଗଲ ଛାଡି ଚାଲିଯାଆନ୍ତି। କିନ୍ତୁ ବାକି ପକ୍ଷୀମାନେ ଟିକି ଚଢେଇର କଥା ମାନି ରହିଯାଆନ୍ତି ଆଉ ସେମାନେ ଜଙ୍ଗଲରେ ଚାଷବାସ କରିବାକୁ ଭାବନ୍ତି। ସେଇଠୁ ଟିକି ଚଢେଇ ତାର ଗାତ ଖୋଳି ସବୁ ମଞ୍ଜି ପୋତିବାରେ ଲାଗେ ଆଉ ବାକି ପକ୍ଷୀମାନେ ଯାଇ ପାଣି ଆଣନ୍ତି। ଏମିତି ସେମାନେ ପରିଶ୍ରମ କରି ଛୋଟ ବଡ ସବୁ ଗଛର ମଞ୍ଜି ପୋତି ପାଣି ଦେଇ ଦିଅନ୍ତି।
ଥାଉ ଟିକି, ତୁ ତ ସବୁ ମଞ୍ଜି ଏକା ପୋତିଲୁ, ଏବେ ପାଣି ଆମେ ଦି ଜଣ ଦେଇଦବୁ, ତୁ ଟିକେ ରହିଯା।
ନା ନା ବଣ୍ଟିପାରା ଭାଇ, ଆମେ ସମସ୍ତେ ସାଙ୍ଗ ହେଇ କାମ କରିବା ଆଉ ସନ୍ଧ୍ୟା ବେଳେ ଘରକୁ ଯିବା।
ସେଇଠୁ ଗୋରୀ ଆଉ କାଳୁ କାଳୁର ସାଙ୍ଗର ଜଙ୍ଗଲକୁ ଚାଲିଯାଆନ୍ତି।
କାଳୁ, ଗୋରୀ ଭାଉଜ, ଏଇ ଫଳ ସବୁ ତମର ଜାଣ, ଯେତେ ଇଚ୍ଛା ସେତେ ଖାଇପାର।
ହଁ ଯେ ଗୋଲୁ, ହେଲେ ଆମେ ରାତିରେ କୋଉଠି ଶୋଇବୁ?
ଗୋରୀ, ଗୋଲୁ ଘରେ ଶୋଇବା, ଆଉ କୋଉଠି? ସେ ପା ଆମ ସାଙ୍ଗ। ନା ନା କାଳୁ, ମୁଁ ଆଉ ମୋ ସ୍ତ୍ରୀ ତ ଗୋଟାଏ ଘରେ ରହୁଛୁ। ଆମ ଘର ଛୋଟ, ତମ ମାନଙ୍କୁ କୋଉଠି ଜାଗା ଧରିବ? ନିଜେ ନିଜେ ଗୋଟେ ଘର ତିଆରି କର।
ହଉ ହଉ, ଠିକ ଅଛି, ଆମେ ଆମର ଗୋଟେ ବସା ତିଆରି କରିଦମୁ।
ତାପରେ ଗୋରୀ କାଉ ଆଉ କାଳୁ କାଉ ମନ ଖୁସିରେ ସେ ଗଛରୁ ଫଳ ଖାଇ ଚାଲନ୍ତି।
କିଏ ପୋତିଲା ମଞ୍ଜି?
କିଏ ଦେଲା ପାଣି?
ଆଉ ଫସଲର ଯତ୍ନ କିଏ ନେଲା?
ଆଉ ଫସଲ କିଏ ଖାଇଲା? କାଳୁ ଆଉ ଗୋରୀ। ଆମେ ତ ଚାଲାକ, ଆଉ ସେ ମୂର୍ଖ ପକ୍ଷୀ ଗୁଡା ଥାନ୍ତୁ, ସେ ଜଙ୍ଗଲରେ ଭୋକ ଉପାସରେ ପଡି ରହିଥାନ୍ତୁ।
ଆଉ ଯେତେବେଳେ ସନ୍ଧ୍ୟା ହୁଏ, ଗୋରୀ ଆଉ କାଳୁ ଗୋଟେ ପୁରୁଣା କାଳିଆ ବସା ଦେଖି ସେଠି ଯାଇ ବସି ପଡନ୍ତି।
କାଳୁ, ଏଇ ପୁରୁଣା ବସାରେ ରହିଯିବା, କିଏ ଆଉ ଗୋଟେ ବସା କରୁଛି?
ହଁ ହଁ, ଆମେ କୋଉ ବୁଢା ବୁଢୀ ହେଇଛନ୍ତି ଯେ ଆମକୁ ଶୀତ ଲାଗିବ।
ଏମିତି ସେହି ଜଙ୍ଗଲରେ ରହି କାଳୁ ଆଉ ଗୋରୀ ଫଳ ଖାଇବାକୁ ଲାଗନ୍ତି। ସେପଟେ ଅନ୍ୟ ପକ୍ଷୀମାନେ ଭାରି କଷ୍ଟରେ ଦାନା ଜୋଟି ଖାଉଥାନ୍ତି, କିନ୍ତୁ ସେମାନେ ହିମ୍ମତ ହାରି ନଥାନ୍ତି। ସେମାନେ ପ୍ରତିଦିନ ସେମାନଙ୍କ ଗଛର ଯତ୍ନ ନେଉଥାନ୍ତି, ଯାହାଦ୍ୱାରା କି ସେମାନଙ୍କ ଫସଲ ତେଜିରେ ବଢି ଚାଲିଥାଏ। କାଳୁ ଆଉ ଗୋରୀ ରହୁଥିବା ଜଙ୍ଗଲରେ ଧୀରେ ଧୀରେ ଶୀତ ବଢିବାରେ ଲାଗେ, ଆଉ ସେମାନେ ଖାଉଥିବା ଗଛର ଫଳ ବି ସବୁ ସରିବାକୁ ଲାଗେ।
କାଳୁ, ଫଳ ତ କଣ ସବୁ ସରିଗଲାଣି, ଜମା ଦିଟା ପଡିଛି।
ତୁ କଣ ପାଇଁ ଚିନ୍ତା କରୁଛୁ? ଏଠୁ ଫଳ ସରୁ, ଆମେ ଆମ ସାଙ୍ଗ ଭୋଲୁ ପାଖକୁ ଯିବା।
ତାପରେ କାଳୁ ଆଉ ଗୋରୀ ଯେତେବେଳେ ତାଙ୍କ ସାଙ୍ଗ ଭୋଲୁ ଘରକୁ ଯାଆନ୍ତି ତ ଦେଖନ୍ତି ସେଠି ତାଲା ପଡିଛି। ପାଖରେ ଗୋଟେ ମଇନା ବସିଥିବାର ଦେଖି ସେ ତାକୁ ପଚାରନ୍ତି,
ମଇନା ଚଢେଇ, ଏ ମୋ ସାଙ୍ଗ ଭୋଲୁ ଘର, ସେ ଭୋଲୁ କୁଆଡେ ଯାଇଛି?
ଓହୋ, ସିଏ ପା ତା ସ୍ତ୍ରୀ କି ନେଇକି ଆର ଜଙ୍ଗଲକୁ ଚାଲି ଯାଇଛି, କାରଣ ଆଜିଠୁ ଏ ଜଙ୍ଗଲରେ ଶୀତ ପ୍ରବଳ ପଡିବ ଆଉ ଖାଇବାକୁ ବି କିଛି ମିଳିବନି। କାଳୁ, ତମ ସାଙ୍ଗ ଭୋଲୁ ତ ଗୋଟେ ଧୋକାବାଜ, ଗଲା ତ ଗଲା, ଆମକୁ ଜଣେଇଲାନି ବି।
ଚାଲ ଗୋରୀ, ଜଙ୍ଗଲରେ ଯାଇ ଦେଖିବା, ଜଙ୍ଗଲ ଭିତରେ ଆମକୁ କୋଉଠି ନା କୋଉଠି ଖାଇବା ମିଳିଯିବ।
ତାପରେ କାଳୁ ଆଉ ଗୋରୀ ଖାଇବା ଖୋଜିବା ଆଶାରେ ଜଙ୍ଗଲକୁ ଯାଆନ୍ତି। ସେପଟରେ ଅନ୍ୟ ପକ୍ଷୀମାନଙ୍କର ପରିବା ସବୁ ହେଇଯାଇଥାଏ। ଲାଲ ଲାଲ ଟମାଟର, ବଢିଆ ବଢିଆ ଗାଜର ଆଉ ଧଳା ଧଳା ସୁନ୍ଦର ସୁନ୍ଦର ଫୁଲକୋବି, ଏମିତିକି କମଳା ଗଛରେ କମଳା ବି ହେଇଯାଇଥାଏ।
ଦେଖିଲ, ମୁଁ କଣ କହୁଥିଲି? ଦେଖ ଭାଇମାନେ, କେତେ ସୁନ୍ଦର ସୁନ୍ଦର ପରିବା ଆଉ ଫଳ ହେଇଛି। ଏବେ ତ ଆମେ ଖୁସିରେ ଖାଇବା।
ସେଇଠୁ ପକ୍ଷୀମାନେ କିଛି କିଛି ଫଳ ଆଉ ପରିବା ତୋଳି ସେମାନଙ୍କ ବାସ୍କେଟରେ ରଖିଦିଅନ୍ତି ଆଉ ନିଜ ନିଜର ଝୁଡ଼ି ଧରି ଘରକୁ ଚାଲିଯାଆନ୍ତି। ସେମାନଙ୍କୁ ଖାଇବାରେ କୌଣସି ବି ଚିନ୍ତା ନଥାଏ, କାରଣ ସେମାନଙ୍କ ପାଖରେ ଭରପୁର ଖାଇବା ଥାଏ। ମିଠୁ ଶୁଆ, ବଣ୍ଟି ପାରା, ଟିକି ଚଢ଼େଇ ସବୁ ନିଜ ନିଜ ଘରେ ଖୁସିରେ ବସିଥାନ୍ତି। ସେପଟରେ କାଳୁ ଆଉ ଗୋରୀ ସେ ଶୀତରେ ଭାରି କଷ୍ଟ ପାଇ ବୁଲୁଥାନ୍ତି।
ଗୋରୀ, ଗୋରୀ, କି ଥଣ୍ଡା! ମୋ ଦାନ୍ତକୁ ପୁରା ଦାନ୍ତ ବାଜୁଛି। ଏ ଶୀତରେ ପୁଣି ଭୋକରେ ଜମା ରହି ହଉନି ଗୋରୀ।
କାଳୁ, କଣ ଆଉ କରିବା, ଚାଲ ସେ ଗଛ ପଛ ଆଡେ ଲୁଚିକି ବସିବା, ଟିକେ ଥଣ୍ଡାରୁ ମୁକ୍ତି ମିଳିବ।
ତାପରେ ସେମାନେ ଗଛ ବୁଦା ଭିତରେ ପଶିବାକୁ ଯାଆନ୍ତି, କିନ୍ତୁ କାକର ପଡ଼ି ସେ ପତ୍ର ଗୁଡାକ ସବୁ ଓଦା ଥାଏ। ସେଇଠୁ ସେମାନେ ଗଛ କରଡ଼କୁ ଯାଆନ୍ତି ତ ତା ଗଛ କରଡ଼ରେ ରହୁଥିବା ସାପ ତାଙ୍କୁ ଆକ୍ରମଣ କରିବାକୁ ଲାଗେ। ଏମିତି ରାତି ସାରା ସେମାନେ ଥରିକି ରୁହନ୍ତି। ସକାଳ ପାହିଲା ବେଳୁ ଗୋରୀ କାଉ ଶୀତ ଆଉ ଭୋକ ଯୋଗୁଁ ମରିଯାଇଥାଏ।
ଗୋରୀ, ଗୋରୀ, ତୋର କଣ ହେଇଛି ଗୋରୀ?
ଗୋରୀ କାଉ ଉତ୍ତର ନ ଦେବାରୁ କାଳୁ କାଉ ତାକୁ ହଲେଇ ଦିଏ ଆଉ ସେ ପଥର ଭଳି ଗଳି ପଡେ, କାରଣ ଥଣ୍ଡା ସହି ନପାରି, ଭୋକ ସହି ନପାରି ଗୋରୀ କାଉ ଚାଲି ଯାଇଥାଏ। ଏସବୁ ଦେଖି କାଳୁ କାଉ କେବଳ କାନ୍ଦିବାକୁ ହିଁ ଲାଗେ। ଆଉ ସେଇଠୁ କାଳୁ କାଉର ତା ସାଙ୍ଗମାନଙ୍କ କଥା ମନେ ପଡିଯାଏ। ହେଲେ ଆଉ କଣ ବା ବାକି ଥାଏ? ସବୁ କିଛି ତ ତା ଜୀବନରେ ସରିଯାଇଥାଏ। ଗୋଟାଏ ଭୁଲ ନିଷ୍ପତ୍ତି ଯୋଗୁଁ କାଳୁ କାଉ ଆଜି ବର୍ବାଦ ହେଇଯାଇଥାଏ। ଗୋରୀ କାଉ ତ ଦୁନିଆ ଛାଡି ଚାଲି ଯାଇଥାଏ, କିନ୍ତୁ ଠିକ ସମୟରେ ଠିକ ନିଷ୍ପତ୍ତି ନେଇନଥିବାରୁ କାଳୁ କାଉକୁ ବହୁତ ପଶ୍ଚାତାପ ହୁଏ।